Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ କଥା ହେବା OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ବିଷୟରେ। ଓଡ଼ିଶାର ଗୋଟେ ଅଭିଶପ୍ତ ରିକ୍ରୁଟମେଣ୍ଟ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ଏଇ ରିକ୍ରୁଟମେଣ୍ଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବର୍ତ୍ତମାନ ଶେଷ ବି ହେଇନି। ଆପଣ ପ୍ରଥମ ଗୋଟେ କଥା କହିଦେଉଛି, ବର୍ତ୍ତମାନ ଶେଷ ବି ହେଇନି, ଏହାର ବିବାଦ ଏହା ପଛ ଛାଡ଼ୁନି। ବର୍ତ୍ତମାନ ସବୁଠୁ ବଡ଼ ଅଡ଼ୁଆ ହେଉଛି ଯେଉଁ ଜଏନିଂ ଅଛି, ତାହା ବର୍ତ୍ତମାନ ହୋଲ୍ଡରେ ରହିଯାଇଛି। କେଉଁ ପିଲା ବି ଜଏନିଂ ପାଇପାରୁନାହାନ୍ତି। ଡିଭି ବି ବାକି ଅଛି ବାଇ ଦ we. ତ ଏଇନେ ପିଲା ଭିତରେ ବହୁତ ସାରା କନଫ୍ୟୁଜନ୍ ଅଛି କି ଏ ଯେଉଁ ହାଇକୋର୍ଟରେ କେସ୍ ହେଇଛି, ଏହା କେବେ ସରିବ, ଆମ ଡିଭି ଜଏନିଂ କେବେ ହେବ, ଏଣ୍ଡ ଦେନ୍ ତାପରେ ଯେଉଁ 337 ପିଲା ରହିଲେ, ତାଙ୍କ ଭବିଷ୍ୟତ ବର୍ତ୍ତମାନ କ'ଣ ହେବାକୁ ଯାଉଛି। ଠିକ୍ ଅଛି, ତ ଏ ସବୁ ପ୍ରଶ୍ନର ଆଜି ଆମେ ଉତ୍ତର ଖୋଜିବା ଏବଂ ତା ସହିତ ଏ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେବା କ'ଣ ପାଇଁ ନିହାତି ଦରକାର, ସେ ବିଷୟରେ ବି ଜାଣିବା। କାରଣ ଯଦି ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ନ ହେଲା, ତାହେଲେ ଅପକମିଂ ଯେଉଁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି ଫରେଷ୍ଟ ଗାର୍ଡ଼, ତାହା ବି ଏବେ ଆସିପାରିବ ନାହିଁ। ତାହେଲେ ଚାଲନ୍ତୁ, ଜମା ବି ଆଉ ସମୟ ନଷ୍ଟ କରିବାନି, ଭିଡ଼ିଓରେ ଏଥର ଆଗକୁ ବଢ଼ିବା ଏବଂ ଗୋଟେ ଗୋଟେ କରି ସବୁ ପ୍ରଶ୍ନର ଉତ୍ତର ଖୋଜିବା। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଗୋଟେ ରିକ୍ୱେଷ୍ଟ କରି ଚ୍ୟାନେଲକୁ ଏବେଠୁ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ଏଥର ଆଗକୁ ବଢ଼ିବା। ଆପଣ ଏଠି ଦେଖିପାରିବେ, କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2 2023ରେ ଆସିଥିଲା। କେବେ ଆସିଥିଲା ଟିକେ ଡେଟ୍ ଦେଖିନିଅନ୍ତୁ, 20/10/2023। ମାନେ ଆଉ 5ଟି ମାସ ପରେ ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିବାକୁ କମ୍ପ୍ଲିଟଲି 2 ଇୟର୍ ହେଇଯିବ। ଠିକ୍ ଅଛି, ତ ଏଇଥିପାଇଁ ଆପଣ ଏବେ ଜାଣିପାରୁଥିବେ ମୁଁ କ'ଣ ପାଇଁ କହିଲି ଆଉ ଗୋଟେ ଅଭିଶପ୍ତ ରିକ୍ରୁଟମେଣ୍ଟ ହେଇଯାଇଛି। କାରଣ ଆଜି ରିକ୍ରୁଟମେଣ୍ଟ ଆସିଲା, ତାପରେ ଆପଣ ଜାଣିଛନ୍ତି OSSSCର ଟ୍ରାକ୍ ରେକର୍ଡ଼ ଅଛି, ତାର ସାଇଟ୍ ପ୍ରୋବ୍ଲେମ୍ ବାହାରେ। ତଥାପି ନଭେମ୍ବର ସୁଦ୍ଧା ସବୁ ପିଲା ଆପ୍ଲାଏ କରିନେଲେ। ପାଖାପାଖି ଯଦି ଆପ୍ଲାଏ ପିଲାଙ୍କ କଥା ଦେଖିବା, ତାହେଲେ 4,18,000 ପିଲା। ବହୁତ ସାରା ଡମି ଫର୍ମ ପଡ଼ିଥିଲା, ବହୁତ ସାରା ଏମିତି ପିଲା ଥିଲେ ଯେଉଁମାନେ ଆସ୍ପାରେଣ୍ଟ ପକାଇଥିଲେ। କାରଣ ଯେତେବେଳେ ଏକ୍ଜାମିନେସନ୍ର ରେଜଲ୍ଟ ଆସିଥିଲା, କେବେ ଆସିଥିଲା? 21/8/2024ରେ। ମାତ୍ର 2.5 ଲକ୍ଷ ପିଲାଙ୍କର ରେଜଲ୍ଟ ଆସିଥିଲା। ବାକି ବହୁତ ପିଲା ଏକ୍ଜାମ୍ ଦେଇନଥିଲେ ଆଉ ବହୁତ ସାରା ଡମି ଫର୍ମ ବି ପଡ଼ିଥିବ। ତ ତାପରେ ଏକ୍ଜାମିନେସନ୍ କେବେ ହେଇଥିଲା? ଏଇଠି ଆରମ୍ଭ ହେଲା ସବୁଠୁ ବଡ଼ କଣ୍ଟ୍ରୋଭର୍ସି, ଯେବେ ଏକ୍ଜାମିନେସନ୍ ଆରମ୍ଭକୁ ନେଇକି। କାରଣ ଯେଉଁ ମେନ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଠି କେଉଁଠି କୁହାହେଇନଥିଲା ଆମେ ଅନଲାଇନ୍ ଏକ୍ଜାମ୍ କରିବୁ। ହଠାତ୍ କିରି ମାର୍ଚ୍ଚ ମାସରେ ଗୋଟେ OSSSC notice କରିଲା ଏଣ୍ଡ ଦେନ୍ କହିଲା ଯେ ଆମେ ଯେଉଁ ଫରେଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟକୁ ଅନଲାଇନ୍ ଏକ୍ଜାମିନେସନ୍ କରିବୁ। ସେଇଠୁ ପିଲାଙ୍କର ଗୋଟେ ପ୍ରକାର ବିଶ୍ୱାସ ଭାଙ୍ଗିଲା। କାରଣ ଆପଣ ମେନ୍ ଏକ୍ଜାମିନେସନ୍, ଆପଣ ରିଟିନ୍ ଟେଷ୍ଟ ଯେଉଁଟା ଥିଲା, ତାକୁ ଆପଣ OMR ସିଟ୍ରେ କରିବେ ବୋଲି କହିଦେଇଥିଲେ। ଠିକ୍ ଅଛି, ଆପଣ ଯେଉଁ ରିକ୍ରୁଟମେଣ୍ଟ ଯେଉଁ ମେନ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଦେଖି ପିଲାମାନେ ଆପ୍ଲାଏ କରିଥିଲେ, ତାହାକୁ ଆପଣ କହିଥିଲେ ଆମେ OMR ସିଟ୍ରେ କରିବୁ। ସେଠିକି ଦୂର ଦୂର ଯାଏଁ ଅନଲାଇନ୍ ମେନସନ୍ ନଥିଲା। କିନ୍ତୁ ହଠାତ୍ କରି ଗୋଟେ ସାନି ନୋଟିଫିକେସନ୍ ଦେଇକି ତାକୁ କହିଦିଆଗଲା ଆମେ ଅନଲାଇନ୍ କରିବୁ। ଏଇଠୁ ବିବାଦର ମଞ୍ଜି ପୋତା ହେଇଯାଇଥିଲା। ତାପରେ ଏକ୍ଜାମିନେସନ୍ ହେଲା। ଏକ୍ଜାମିନେସନ୍ ଟାଇମ୍ରେ ସେମିତି କିଛି ଖାସ୍ ବିରୋଧ ଆମେ ଦେଖିବା ପାଇଁ ପାଇପାରିଲେନି ପିଲାଙ୍କର, କାରଣ ଇଲେକ୍ସନ୍ ଥିଲା। ତ ଆପଣ ଜାଣିଥିବେ, ଏଇ ଟାଇମିଂ ପୁରା ଇଲେକ୍ସନ୍ ଗୋଟେ ଫେଜ୍ ବାଇ ଫେଜ୍ ଚାଲୁଥିଲା, ଏପଟେ ଏକ୍ଜାମିନେସନ୍ ଚାଲିଥିଲା। ତ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଇଲେକ୍ସନ୍ ଭିତରେ ହିଁ ହେଇଗଲା, ଯାହାଦ୍ୱାରା ମିଡ଼ିଆ ଆଟେନସନ୍ ଜମା ମିଳିପାରିଲାନି। ଯଦି ବି କିଛି ଘପଲା ହେଇଥାନ୍ତା, ସେସବୁ କିଛି ମିଡ଼ିଆ ଆଗକୁ ଆସିପାରିନଥାନ୍ତା। ତ ସେ ସମୟରେ ପିଲା ବି ପ୍ରାୟ ବିରୋଧ କରିନଥିଲେ। ହୁଏତ ଯଦି କେଉଁଠି କରିଥିବେ, ନିର୍ବାଚନ ଖବର ଭିତରେ ସେହାକୁ ଦବି ଯାଇଥିବ, କିନ୍ତୁ ତାହା ପବ୍ଲିକଲି ଆସିନଥିଲା ବିରୋଧର କୌଣସି ସେ ସମୟ ପ୍ରମାଣ। ବିରୋଧ ଆରମ୍ଭ ହେଲା କେବେ? ଯେବେ ଏଇ ରେଜଲ୍ଟଟି ଆସିଗଲା 21 ଅଗଷ୍ଟ 2024ରେ, ପାଖାପାଖି ସନ୍ଧ୍ୟା ସମୟରେ ରେଜଲ୍ଟ ଆସିଥିଲା। ତାପରେ ପିଲାଙ୍କର ବିରୋଧ ହିଁ ବିରୋଧ ବଢ଼ିଯାଇଥିଲା ଏବଂ ବିରୋଧର ସୀମା ସେତେବେଳେ ପାର ହେଇଗଲା ଯେତେବେଳେ 3/9/2024ରେ ଲିଷ୍ଟ ଆସିଗଲା, ସ୍କ୍ରିନିଂ ଲିଷ୍ଟ, ଆମେ ଏଇ ପିଲାଙ୍କୁ ଡାକିବା ପାଇଁ ଯାଉଛୁ ଫିଜିକାଲ ପାଇଁ। ଏଇଠି ବିରୋଧ ବହୁତ ତୀବ୍ରତର ହେବା ଆରମ୍ଭ ହେଇଗଲା, କାରଣ ଯେଉଁ ସବୁ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା, ସବୁ ପିଲା 100 ପରସେଣ୍ଟାଇଲ୍ ରଖିଥିଲେ। କାରଣ ପିଲାମାନେ OMR seat ପାଇଁ ପ୍ରିପାରେସନ୍ ହେଇଥିଲେ। ହଠାତ୍ କିରି ପରସେଣ୍ଟାଇଲ୍ ମେଥଡ଼ ଆସିଗଲା। କ'ଣ ପରସେଣ୍ଟାଇଲ୍ ମେଥଡ଼, ତାକୁ ବୁଝିବା ପାଇଁ, ତା ବିଷୟରେ ଜାଣିବା ପାଇଁ ବହୁତ କନଫ୍ୟୁଜନ୍ ଲାଗିଲା। ଇଭେନ୍ କି ବହୁତ ସାରା ବଡ଼ ବଡ଼ ଅଧିକାରୀ ବି ଜାଣିନଥିଲେ ପରସେଣ୍ଟାଇଲ୍ ମେଥଡ଼ କେମିତି କାମ କରେ। ଧୀରେ ଧୀରେ ବାରମ୍ବାର ବାରମ୍ବାର ବୁଝାବୁଝି କରି ପିଲା ଧୀରେ ଧୀରେ କ୍ଲିଅର୍ ହେଲେ। କିନ୍ତୁ ସେ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଅବିଶ୍ୱାସ ପୁରାପୁରି ଭରି ଯାଇଥିଲା। ତାର ପରିଣତି ହେଲା ଏହା, ବିରୋଧ ବହୁତ ତୀବ୍ରତର ହେଲା। ଏବଂ ସେ ସମୟରେ OSSS ଯଦି ଚାହିଁଥାନ୍ତା, ଏ ଜିନିଷକୁ ବହୁତ ଆରାମରେ ସର୍ଟ ଆଉଟ୍ କରିଦେଇଥାନ୍ତା। ସର୍ଟ ଆଉଟ୍ କେମିତି କରିଥାନ୍ତା ଯେ ଯେଉଁ ସବୁ ପିଲାମାନେ ମାର୍କ ପାଇଛନ୍ତି, ତାଙ୍କ ସିଫ୍ଟ ୱାଇଜ୍ ଯେଉଁମାନେ 100 ପରସେଣ୍ଟାଇଲ୍ ପାଇଛନ୍ତି, ତାଙ୍କ ର ସ୍କୋର ପବ୍ଲିଶ କରାଇ ଦେଇଥାନ୍ତେ ଏବଂ କହିଦେଇଥାନ୍ତେ, ଦେଖ, ଆମେ ଯାହା କରିଛୁ ସବୁ ଟ୍ରାନ୍ସପରେନ୍ସି ୱେରେ କରିଛୁ, ତୁମେ ଆମ ଉପରେ ଯେଉଁ ଆଲିଗେସନ୍ ଲଗାଉଛ ସେସବୁ ପୁରା ବେସଲେସ୍, ଏମିତି ଆଲିଗେସନ୍ ଲଗାଅନି। ଏମିତି ଯଦି ଗୋଟେ କ୍ଲିୟରାନ୍ସ କରି ଦେଇଥାନ୍ତେ ଆଉ ଗୋଟେ ପୁରା ପ୍ରପର୍ ପ୍ରୁଫ୍ ଦେଇଥାନ୍ତେ, ପ୍ରେସ୍ କନଫରେନ୍ସ କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। ତ ଯାହାଦ୍ୱାରା ଆଲିଗେସନ୍ ଯେଉଁ ଉଠୁଥିଲା, ସେ ସେଇଠି ଦବି ଯାଇଥାନ୍ତା। ଆଉ ଆର୍ଆଇକୁ ନେଇକି ଯେଉଁ ଏତେ ସାରା ଆନ୍ଦୋଳନ ହେଲା, ତାହା ବି କେବେ ହେଇପାରିନଥାନ୍ତା। ସମସ୍ତେ OSSSCକୁ ଗୋଟେ ରେସ୍ପନ୍ସିବୁଲ୍ ରିକ୍ରୁଟମେଣ୍ଟ ବୋର୍ଡ଼ ବୋଲି ଭାବି ନେଇଥାନ୍ତେ। କିନ୍ତୁ ଯେତେବେଳେ ଏସବୁ ଜିନିଷ ହେଲା, ସେତେବେଳେ OSSSC ଏ ଘଟଣାକୁ ଗୁରୁତ୍ୱର ସହ ନେଲାନି। ପିଲା ଯେଉଁ ବିରୋଧ କରୁଥିଲା, ତାକୁ ବହୁତ ହାଲକାରେ ନେଲା ଏବଂ ଗୋଟେ ପ୍ରକାର ଇଗୋ ଉପରକୁ ଆସି ହଠାତ୍ କିରି ଯେତେବେଳେ ବିରୋଧ ଚାଲୁଛି, ସେ ସମୟରେ RI ରିକ୍ରୁଟମେଣ୍ଟର ବି ଏକ୍ଜାମିନେସନ୍ କରାଇଦେଲା। ଫଳରେ ଯେଉଁ ଫରେଷ୍ଟ ଗାର୍ଡ଼ ପିଲା ଥିଲା ଆଉ RI ପିଲା ଥିଲେ, କମ୍ବାଇନ୍ ହେଇଗଲେ ଏବଂ RIର ଏକ୍ଜାମିନେସନ୍ ଆପଣ ଦେଖିଲେ, ସେ ଏକ୍ଜାମିନେସନ୍ ସେଣ୍ଟରରେ ବହୁତ ସାରା ଭୁଲଭାଲ ସେଣ୍ଟର ବଛା ହେଇଥିଲା। କେଉଁଠି ବାରରେ ହେଲା, କେଉଁଠି ସିମେଣ୍ଟ ଗୋଦାମ, କେଉଁଠି ନକଲି ଏକ୍ଜାମ୍ ସେଣ୍ଟର ଚାଲିଥିଲା। ତ ଏମିତି ବହୁତ ଭୁଲଭାଲ ହେଲା। ତ ଉଭୟ ପିଲା ମିଶିକି ଦୁଇଟି ଯାକ ଏକ୍ଜାମ୍ ଉପରେ ଏମିତି ପ୍ରେସର ପକାଇଲେ, OSSSC ପୁରାପୁରି ଫସିଗଲା ଏବଂ ଯିଏ ଅଧ୍ୟକ୍ଷ ଥିଲେ OSSSC, ସେ ନିଜ ପଦ ମଧ୍ୟ ହରାଇ ଦେଲେ। ତ ଏଇସବୁ ଘଟଣାକ୍ରମ ଆପଣ ଜାଣିଥିବେ। ତା ପରବର୍ତ୍ତୀ ସମୟରେ ପୁରାପୁରି ଅନ୍ଧାରକୁ ଚାଲିଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆଉ ଯଦି ଆମେ କଥା ହେବା RI ଅମିନର ଫ୍ୟୁଚର୍ କ'ଣ ହେବ ନ ହେବ। କିନ୍ତୁ ଫାଇନାଲି ଦୀର୍ଘ ଦିନର ଅପେକ୍ଷା ପରେ ଆପଣ ଜାଣିଥିବେ, ମାର୍ଚ୍ଚ ଆରମ୍ଭ ବେଳକୁ ଫାଇନାଲି ଗୋଟେ ପଜିଟିଭ୍ ହୋପ୍ ଆସିଲା ଫରେଷ୍ଟ ଗାର୍ଡ଼ ପିଲାମାନଙ୍କ ପାଇଁ। ଏବଂ ଯେତେବେଳେ ଆମେ ଦେଖିବା ଫେବୃଆରୀ ଲାଷ୍ଟ ଟାଇମ୍ରେ, ଠିକ୍ ଅଛି, ଫେବୃଆରୀ ଲାଷ୍ଟ ଟାଇମ୍ରେ ଏଠି ଆପଣଙ୍କ ପିଲାଙ୍କର ଯେଉଁ ସବୁ ଫିଜିକାଲ୍ ହେବାର ଥିଲା, ତାଙ୍କୁ ଡକାଗଲା। ବହୁତ ସେ ସମୟରେ ରାଜନୀତି ହେଲା, ବହୁତ ସାରା ପିଲାଙ୍କୁ ମାନେ ଡିଷ୍ଟର୍ବ କରାଯାଇଥିଲା। ଏ ସତ କଥା, ଆକୁ କେହି କହିବେନି। ପିଲାଙ୍କ ଭିତରେ ଫାଳ ଫାଳ କରିଦିଆଗଲା ପିଲାଙ୍କୁ, ସିଲେକ୍ଟେଡ଼ ପିଲା, ଅନସିଲେକ୍ଟେଡ଼ ପିଲା, ଇଏ ଆ ନାଁରେ କହୁଛି, ସେ ତା ନାଁରେ କହୁଛି। କାହାର କିଛି ଲାଭ ହେଲାନି, କାହାର କିଛି ଲାଭ ହେଲାନି। ସମୟ ସମସ୍ତେ ନିଜ ନିଜ ସମୟ ନଷ୍ଟ କରୁଛନ୍ତି, ସେଥିରେ କୌଣସି ଇଏ ନାହିଁ। ରିକ୍ରୁଟମେଣ୍ଟ ବୋର୍ଡ଼ ବସି ପଡ଼ିଲା ଚୁପ୍ତରେ, କାରଣ ଯେତେବେଳେ ଗୋଟେ ଆଲିଗେସନ୍ ଆସେ, ଚୁପ୍ତରେ ବସି ପଡ଼ିବା ସବୁଠୁ ଭଲ। ତ ସେୟା ଜାଣି ସେ ସେୟା କଲା। ଦେନ୍ ତା ପରବର୍ତ୍ତୀ ସମୟରେ କ'ଣ ହେଲା? ପରବର୍ତ୍ତୀ ସମୟରେ ଯେତେବେଳେ ଫାଇନାଲ୍ ବର୍ତ୍ତମାନ ପିଲାଙ୍କ ଫିଜିକାଲ୍ ସରିଗଲା, ଠିକ୍ ସେ ସମୟରେ ଯେତେବେଳେ ଫିଜିକାଲରେ ପିଲାଙ୍କ ନାଁ ଆସିଲା, ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଲା, ସେଇଠୁ ଆରମ୍ଭ ହେଲା ଆଉ ଗୋଟେ ଅଧ୍ୟାୟ। 337 ଜଣ ପିଲାଙ୍କୁ ପୁରାପୁରି ଅଲଗା କରିଦିଆଗଲା। ଠିକ୍ ଅଛି, ଏଇ 337 ଜଣ ପିଲା ଫିଜିକାଲରେ ପାର୍ଟିସିପେଟ୍ କରିବେନି। କ'ଣ ପାଇଁ କରିବେନି? କାରଣ ଆଙ୍କ ଯେଉଁ ପ୍ରିଭିୟସ୍ ଇୟର୍ର ରିକ୍ରୁଟମେଣ୍ଟ ଏକ୍ଜାମ୍ କରିଥିଲେ, ଯେଉଁ ପ୍ରିଭିୟସ୍ ରିକ୍ରୁଟମେଣ୍ଟ ଏକ୍ଜାମ୍ OSSSC କରିଥିଲା, ସେଠି ଆଙ୍କ ମାର୍କ ବହୁତ ହି ନୈରାଶ୍ୟଜନକ ଥିଲା, ବହୁତ ଖରାପ ଥିଲା। କାହାର -7 ଥିଲା, କାହାର -10 ଥିଲା, କାହାର 0 ଥିଲା, କାହାର 14 ମାର୍କ ଥିଲା। ସେମାନେ 100 ପରସେଣ୍ଟାଇଲ୍ ପାଇଗଲେ। ଏହାକୁ ହିଁ ବିରୋଧ ହେଇଥିଲା। OSSSCକୁ ବିରୋଧ ଏଇଥିପାଇଁ କରାଯାଇଥିଲା ଯେ ଜଣେ 100 ପରସେଣ୍ଟାଇଲ୍ ପାଇଲା, ସେଇଟା ମ୍ୟାଟର୍ କରେନି। 6 ମାସ ତଳେ, 9 ମାସ ତଳେ ଯେଉଁ ଏକ୍ଜାମ୍ ହେଇଥିଲା, ସେଠି ସେ ପିଲା -14 ରଖୁଥିଲା। ସେ ପିଲା ମାନେ ଏକ ମାର୍କ ବି ରଖିପାରୁନଥିଲା, ମାଇନସ୍ ମାର୍କିଂ ପାଉଥିଲା। ସେଇ ପିଲା 100 ପରସେଣ୍ଟ ପାଇଗଲା, ସମସ୍ତଙ୍କୁ ସନ୍ଦେହ ହେଲା। ତ ସେଇ ଘଟଣାକୁ ଯଦି ସେତେବେଳେ OSSSC ଗୋଟେ ପ୍ରକାର କ୍ଲାରିଫିକେସନ୍ ଦେଇଥାନ୍ତା, ତାହେଲେ ଏ ଅସୁବିଧା ଆଜି ହେଇନଥାନ୍ତା। ତ ଫାଇନାଲି ପ୍ରେସରରେ ପଡ଼ିକି 337 ପିଲାଙ୍କୁ ଅଲଗା କରି ରଖିଦେଲା OSSSC and ଦେନ୍ ତାପରେ ବାକି ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିଦେଲା। ତା ପରବର୍ତ୍ତୀ ସମୟରେ କ'ଣ ହେଲା? ତା ପରବର୍ତ୍ତୀ ସମୟରେ ଯେଉଁ 337 ପିଲା ଅଲଗା ରହିଗଲେ, ତାଙ୍କ ପାଇଁ କିଛି ମାନେ ପୋଷ୍ଟ ରିଜର୍ଭେସନ୍ ନାହିଁ, କିଛି ନାହିଁ, ତାଙ୍କୁ ଡାଇରେକ୍ଟଲି ଅଲଗା କରି ରଖିଦେଲା OSSSC ଏବଂ ବାକି ସବୁ ପିଲାଙ୍କୁ ଫିଜିକାଲ୍ କରାଇଦେଲା। ତ ସେ ସମୟରେ 337 ପିଲାମାନଙ୍କ ପାଇଁ ଗୋଟେ ଡେଡ଼ଲାଇନ୍ ଥିଲା ମାର୍ଚ୍ଚ 15। ମାର୍ଚ୍ଚ 15 ସୁଦ୍ଧା ଏ ପିଲାଙ୍କୁ ନିଜର ଗୋଟେ ଶୋ କଜ୍ ମଗାଯାଇଥିଲା କି ତମେ କୁହ, ତମେ ଏ ମାର୍କ କେମିତି ପାଇଲ? ତ ଏଇଠି ଏ 337 ପିଲାମାନଙ୍କ ଭିତରୁ କିଛି ପିଲା ଭୁଲ ଡିସିସନ୍ ନେଲେ। ମୁଁ ଖୋଲାଖୋଲି କହୁଛି, ପୁରାପୁରି ଭୁଲ ଡିସିସନ୍ ସେଇଟା ଥିଲା। ମୋତେ ଯେତେବେଳେ ଯିଏ ପଚାରେ, ମୁଁ କୁହେ ଏଇଠି ହେଲା ସବୁଠୁ ବଡ଼ ବ୍ଲଣ୍ଡର। ଯଦି ବ୍ଲଣ୍ଡର ଏ ପିଲାମାନେ କରିନଥାନ୍ତେ, ତାହେଲେ ଆଜି ହୁଏତ ପିଲାମାନେ ଜଏନିଂ ବି ପାଇଯାଇଥାନ୍ତେ। କ'ଣ ହେଲା ସେ ଭୁଲ? ଯେତେବେଳେ 337 ଜଣ ପିଲାଙ୍କୁ ବାଦ ଦେଇ ଦିଆଗଲା, ଏ ପିଲାମାନେ ଭୟଭୀତ ହେଇଗଲେ। ଆଙ୍କ ଜାଗାରେ ଯିଏ ଥିବ, ସିଏ ବି ଭୟଭୀତ ହେଇଯିବ। ସେଠି କିଛି ମାନେ ବଡ଼ କଥା ନୁହଁ, କିନ୍ତୁ ଏ ପିଲାଙ୍କୁ ଟିକେ ୱେଟ୍ କରିବାର ଥିଲା, କାରଣ ମାର୍ଚ୍ଚ 15 ଯାହାଙ୍କ ପାଖରେ ଅଲ୍ଟିମେଟମ୍ ଥିଲା। ମୋ ହିସାବରେ ସବୁ ପିଲାଙ୍କୁ, 337 ପିଲାଙ୍କୁ ପରସ୍ପର ସହ କଥାବାର୍ତ୍ତା ହେଇକି, ସୋସିଆଲ ମିଡ଼ିଆ ଥ୍ରୁରେ ଯେମିତି ହେଉଛି, ପରସ୍ପର ସହ କନେକ୍ଟ ହେଇକି, ଏକାଠି ହେଇକି ରହିବାର ଥିଲା। ଏଣ୍ଡ ଦେନ୍ ସମସ୍ତେ ନିଜ ନିଜ ହିସାବରେ, କିଏ ପାଠ ପଢ଼ିକି କ୍ୱାଲିଫାଏ କରିଥିବ, କିଏ ପରିଶ୍ରମ କରି କ୍ୱାଲିଫାଏ କରିଥିବ, ଯିଏ ଯେଉଁ ପ୍ରକାର କ୍ୱାଲିଫାଏ କରିଥିଲେ, ଏଇ ଯେଉଁ 100 ପରସେଣ୍ଟାଇଲ୍ ମାର୍କ ଆଣିଥିଲେ, ତାହାକୁ ମନ ଖୋଲିକି ସତ କଥା କହିଦେଇଥାନ୍ତେ କି ହଁ ସାର୍, ଆମେ ପଢ଼ିଛୁ ଦିନ ରାତି, ଆମେ ଏମିତି ପ୍ରିପାରେସନ୍ କରୁଛୁ, ଆମ ଷ୍ଟ୍ରାଟେଜି ଥିଲା, ଆମେ ସିଲାବସ୍ କଭର୍ କରିଥିଲୁ, ପ୍ରିପାରେସନ୍ ହେଇକି ଯାଇଛୁ, ଆମେ 100 ପରସେଣ୍ଟାଇଲ୍ ରଖିଲୁ। ତ ସେସବୁ ଏମାନେ ନ କରିକି ଏମାନେ କ'ଣ କଲେ? ସିଧାସଳଖ ଯାଇ ହାଇକୋର୍ଟରେ କେସ୍ କରିଥିଲେ। ହାଇକୋର୍ଟ ଯେତେବେଳେ କେସ୍ କଲେ, ସେଠି ଆପଣ ଜାଣିଥିବେ, ଫାଷ୍ଟ ଯେବେ ହିୟରିଂ ଥିଲା, ସେ ଫାଷ୍ଟ ହିୟରିଂରେ ହିଁ ଯେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଥିଲେ, ପିପି ଯିଏ ଥିଲେ, ସେ କ୍ଲିଅରଲି କହିଦେଲେ କି ଆମେ ତ ଏମାନଙ୍କୁ ବାହାର କରୁନୁ, ଆମେ ତ ଏପର୍ଯ୍ୟନ୍ତ ତାଙ୍କୁ ଡିସ୍କ୍ୱାଲିଫାଏ କରୁନୁ, ଆଙ୍କୁ କେବଳ ହୋଲ୍ଡରେ ରଖାଯାଇଛି, ଏମାନଙ୍କୁ କ୍ଲାରିଫିକେସନ୍ ମଗାଯାଇଛି ମାର୍ଚ୍ଚ 15 ଯାଏଁ। ତ ତା ପରବର୍ତ୍ତୀ ସମୟରେ ଯେଉଁ ପିଲାଙ୍କୁ ଓକିଲ ଥିଲେ, ସେ ବି କହିଲେ ହଁ, ମଗାଯାଇଛି, କିନ୍ତୁ ଆମେ ଚାହୁଁଛୁ ଆମ ପିଲାଙ୍କ ପାଇଁ ପୋଷ୍ଟ ହୋଲ୍ଡ ରହୁ। ତ ସେଇଠୁ ଅଡ଼ୁଆ ଆରମ୍ଭ ହେଇଯାଇଛି, ପୋଷ୍ଟ ହୋଲ୍ଡ ହେଇକି ରହିଯାଇଛି ଏବଂ ତା ସହିତ ଜଏନିଂ ବି ହୋଲ୍ଡ ହେଇକି ରହିଯାଇଛି। 337 ପିଲାଙ୍କ ଯେବେ ଏବେ ନେକ୍ସଟ ହିୟରିଂ କଥା ଆମେ ହେବା, ତାହେଲେ ମେରେ ଅଛି। ଆପଣ ଜାଣିଥିବେ, କୋର୍ଟରେ ମାସ ପରେ ମାସ ଗଡ଼େ, କେତେ ମାସ ଗଡ଼ିଯିବ ତାହା କେହି କହିପାରିବେନି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଅନ୍ଧକାରକୁ ଚାଲିଗଲାଣି ରିକ୍ରୁଟମେଣ୍ଟ। ତ ଆମେମାନେ ଏତିକି ହୋପ୍ କରିବା କେସ୍ ଜଲ୍ଦିରୁ ଜଲ୍ଦି ସରିଯାଉ। ଯଦି ହଁ, ଆପଣ କେସ୍ର ଡିଟେଲ୍ସ, ଡେ ୱାନ୍ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କେସ୍ କେବେ ଲିଷ୍ଟିଂ ହେଇଥିଲା, କ'ଣ ହେଇଥିଲା, ସେସବୁର ଆଉ ଗୋଟେ ଭିଡ଼ିଓ ଆସିଯିବ। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଭଗବାନଙ୍କୁ ମୁଁ ଏହା ହିଁ ଡାକୁଛି, ଏ ରିକ୍ରୁଟମେଣ୍ଟ ଜଲ୍ଦିରୁ ଜଲ୍ଦି କମ୍ପ୍ଲିଟ୍ ହେବ ଏବଂ ନେକ୍ସଟ ରିକ୍ରୁଟମେଣ୍ଟ ଯାହା ଆସିବା ହେଉଛି, ତାହା ଜଲ୍ଦି ପଳେଇ ଆସୁ। ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।